କେନ୍ଦୁଝର ଜିଲ୍ଲାର ପ୍ରବେଶ ପଥ ତୁରୁମୁଙ୍ଗାଠାରେ ପାଟଣା ବ୍ଲକ କଂଗ୍ରେସ ପକ୍ଷରୁ କର୍ମୀ ନେତାମାନେ ଏକଜୁଟ ହୋଇ କର୍ଣ୍ଣାଟକ ବିଜୟ ଉତ୍ସବ ପାଳନ କରିଥିଲେ। ଦିନେ ପାଟଣା କଂଗ୍ରେସ ଗଡ଼ ଥିଲା, ଅନେକ କଂଗ୍ରେସ କର୍ମୀ ଏଠାରେ ଥିଲେ। ତେବେ ନେତାମାନେ ଦଳ ଛାଡ଼ିବା ପରେ କର୍ମୀମାନେ ହତାଶୋହିତ ହୋଇଥିଲେ। ଋଷିକେଶ ନାୟକ, ମହେଶ୍ୱର ନାୟକ, ସତ୍ୟବ୍ରତ ନାୟକ ପରି ଲୋକେ ଏଠାରେ କଂଗ୍ରେସ ଦଳକୁ ଛାଡ଼ି ନିଜ ଫାଇଦା ଲାଗି ଅନ୍ୟ ଦଳକୁ ଚାଲିଯାଇଥିଲେ। ତେବେ ଆଜି ବି ସଚ୍ଚା କଂଗ୍ରେସ କର୍ମୀ ଅଛନ୍ତି ବୋଲି ସବୁ ଏକଜୁଟ ହୋଇ ତୁରୁମୁଙ୍ଗା ରାସ୍ତା ଉପରକୁ ଉଠି ଆସିଥିଲେ। ବାଣ ଫୁଟେଇ ପରସ୍ପରକୁ ମିଠା ବାଣ୍ଟି ଖୁସି ମନାଇଥିଲେ। କଂଗ୍ରେସ କର୍ଣ୍ଣାଟକରେ ବାଜିମାତ କରିଛି, ସେମାନେ ତେଣୁ ବହୁତ ଖୁସି ଥିଲେ। ଧର୍ମ ରକ୍ଷାକାରୀ ବଜରଙ୍ଗବାଲି କୃପା କଲେ, ତେଣୁ ସବୁ ସମ୍ଭବ ହେଲା। ଜନତା କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ସହ ପ୍ରିୟଙ୍କା ଓ ରାହୁଲଙ୍କୁ ବିଶେଷ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ପାଟଣା ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂହଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତିମିରିଆ ସରପଞ୍ଚ ଗୌରହରି ନାୟକ, ଚିତ୍ତରଞ୍ଜନ ରାଉତ, ସୁବଳ ସାହୁ, ବ୍ରଜ ନାୟକ, ମାନସ ନାୟକ ଆଦି ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.